ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି କରିବା। ସେ ହେଉଛି ଦହିବରା। ବିରି ତ ଅଲରେଡ଼ି ଧୋଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି କରିସାରିଲିଣି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କିଛି ସମୟ ରଖିଦେବା, ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ ଗୋଳା କରିକି ସୁଜି ତା ଦେହରେ ଗୋଳେଇ ଦେଇକି ରଖିଦେବା। ଅଦା କିଛି ପକାଇଦେଲେ ସେ ବିରିରେ, କଞ୍ଚା ଲଙ୍କା ଥିଲେ ବି ଆହୁରି ଭଲ ଲାଗିବ। ଯେହେତୁ ମୋ ପାଖରେ କଞ୍ଚା ଲଙ୍କା ନଥିଲା, ସେଥିପାଇଁ ଖାଲି ଅଦା ପକାଇକି ମୁଁ ବିରିକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଦେହରେ ମିକ୍ସ ହେଇଯିବ। ବେଶୀ ପାଣିଆ କରିବେନି, ପୁଣି ସୁଜି ଗୋଳା ହେବ। ଏ ଦେଖନ୍ତୁ, ଫାଇନାଲି ମୋ ବଟରଟା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି ବିରିଟା। ଦେଖନ୍ତୁ, ହେଇଗଲା। ଏବେ ତାକୁ ଗୋଟେ ଜାଗାରେ ରଖିଦେଇକି ଆମେ ସୁଜି ପକାଇକି ଗୋଳେଇ ଦେବା। ଦେଖନ୍ତୁ କେମିତି ମୁଁ ଗୋଳେଇଛି, କେତେ କାଠୁଆ ହେଇଛି। ମାନେ ବରାଟା ଯେମିତି ହେଇପାରିବ। ଯେହେତୁ ଦହିବରା ହେବ, ଏଇଟା ଟିକେ ଟାଣୁଆ ରହିବ ବରାଟା। ଗୋଳା ଗୋଳି କରିକି ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତା ଭିତରେ ମୋର କିଛି କାମ ସାରିଦେବି। କାମ ସାରିକି ଆସିଲା ପରେ ଏବେ ତେଲ କଢ଼ା ବସାଇ ଦେଇକି ବରା ବି ଛାଣିଦେବା। ବରା ଧୀରେ ଧୀରେ କରିକି ଛଣା ହେଲା। ଦେଖନ୍ତୁ, ଧୀରେ ଧୀରେ ବରା ଗୋଟେ ଗୋଟେ ମୋର ଗୋଲ ହେଉଛି ତ ବରା ଆଜ୍ଞା, ଏମିତି ହିଁ କରୁଛି ମୁଁ। ବରା ଏବେ ହେଇ ଆସିଲାଣି। ତଳ ଗୁରା ଉପରକୁ ଦେଇଦେବା, ଉପର ଗୁରା ତଳ ପଟକୁ ଦେଇଦେବା ଯେ ଭଲସେ ହେଇଯିବ। ବରା ଏବେ ନଉଟେଇ ଦେଲା ପରେ ତାପରେ ଦେଖନ୍ତୁ, ହେଇଗଲାଣି ବରା ଫାଇନାଲି। ଏମିତି ସବୁ ଯାକ ଛାଣିଦେବା ଆଜ୍ଞା। ପଟଟା ଉପରକୁ ଦେଇଦେବା। ମୁଁ ତ ଏଇ ପ୍ରୋସେସ୍ରେ ଦହିବରା ତିଆରି କରିଛି। ଆପଣମାନେ କେଉଁ ପ୍ରୋସେସ୍ରେ ଦହିବରା କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ବରା ହେଇଗଲାଣି। ତାକୁ ରଖିଦେବା ଗୋଟେ ଥାଳିରେ ଥଣ୍ଡା କରିବା ପାଇଁ। ଅଳ୍ପ ଟିକେ ଥଣ୍ଡା ହେଲା ପରେ ତାକୁ ପାଣିରେ ଆମେ ପକାଇଦେବା। ପୁଣି ଆଉ ଥରେ କିଛି ପକାଇ ନେବା। ଭାବୁଥିବେ ମୋତେ।
ଫାଇନାଲି ଏବେ ପାଣି ଭିତରେ ପକାଇକି ରଖିଦେବା ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ ମୋ ପୁଅକୁ ଟିକେ ଶୋଇ ଦେଇକି ଆସିଲା ପରେ ଆଉ ସବୁ ଅନ୍ୟ କାମ କରିବା। ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, କ'ଣ ହେବ କ'ଣ ନାହିଁ ଜାଣିନି, ଆପଣମାନେ ଟିକେ ଜାଣିକି କହିବେ। ଆମେ ବରାକୁ ପୁରା ଘୋରେଇ ଘୁରା ଦେବା, ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ହେଇଯାଉ। କାମ ସାରିକି ଆସିକି ଏବେ ଦହି ବଟରଟାକୁ ରେଡ଼ି କରିଦେବା।
ଭାବୁଥିବେ ଏତେ କମ୍ କ'ଣ ପାଇଁ କରିଛି। ଆମ ଘରେ ପରିବାର ବହୁତ କମ୍, ତାହେଲେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କେମିତି କ'ଣ ହେବ ମୁଁ ତ ଜାଣିନି। ଯଦି ଭଲ ଲାଗିଲା, ନେକ୍ସଟ ଟାଇମ୍ କରିବି। ଏବେ ଦହିରେ ଦହି ଯୋଗାଡ଼ କରିଦେବା। ଦହିରେ ଆମେ ପାଣି ମିଶାଇ ଦେବା। କିଛି ପାଣି ମିଶାଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଭିତରେ କିଛି ଦହିରେ ଦହିଟାକୁ ପଘାରି ଦେବା। ପଘାରି ସାରିଲା ପରେ ତାପରେ ବରାକୁ ପକାଇବା। ଏବେ ଦହିରେ ପକାଇଦେବା ସବୁ ମସଲା ମସଲି, ବିଟ୍ ଲୁଣ ମାନେ କଳା ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ସବୁ ପ୍ରକାର ମିକ୍ସ ତାକୁ
ସବୁ ମିକ୍ସ କରିକି ପକାଇଲା ପରେ ଏବେ ଭୃସଙ୍ଗ ପତ୍ର ଦେଇକି ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଫୁଟଣ ଶୁଖିଲା ଲଙ୍କା ପକାଇ ଦେଇଛି। ଫୁଟଣ ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇ ଦେଇକି ପଘାରି
ଦହିଟାକୁ ପଘାରି ଦେବା। ଏବେ ଭୃସଙ୍ଗ ପତ୍ର ବି ନେଇ ଆସିଛେ। ଭୃସଙ୍ଗ ପତ୍ର ପକାଇକି ଆମେ ପଘାରି ଦେବା। ଦହିଟା, ଦହିବରା ଖାଇବ, ତାର ଦହିଟା ହେଉଛି ମେନ୍। ତେଣୁକରି ତାକୁ ଭଲସେ ପଘାରି ଦେଲେ ଟିକେ ଭଲ ଲାଗିବ। ମୋ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିବେ, ମୁଁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ଫୁଟଣ ପଡ଼ିଗଲାଣି। ଲଙ୍କା ବି ଦୁଇଟା ତା ଭିତରେ ପକାଇଦେବା। ଛୋଟ ପିଲା ରହୁଛନ୍ତି। ଭୃସଙ୍ଗ ପତ୍ର ବି ପକାଇ ଦେଇକି ତାକୁ ଟିକେ ଭାଜିଦେବା। ଅଦା କିଛି ଛେଚିକି ପକାଇଦେବା। ମୁଁ ତ ଅନ୍ୟମାନେ ଅଦା ଆଡ଼୍ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଅଦା ଆଡ଼୍ କରୁଛି। କ'ଣ ଲାଗିବ ଦେଖିବା, ଜଣାପଡ଼ିବ। ଏବେ ଫାଇନାଲି ପଘରା ସରିଗଲା। ପଘାରିକି ତାକୁ ତା ଭିତରେ ବଏଲରେ ରଖିଦେବା। ରଖିଦେଇ ତାକୁ ଗୋଳେଇ ଗୋଳେଇ ସାରିଲା ପରେ ତାପରେ ତାର ଲୁଣଟା ଠିକ୍ ଅଛି ନାହିଁ ଟିକେ ଚାଖିଦେବା। ନହେଲେ ଦହି ବରା ଗୁରା ପଡ଼ିଗଲା ପରେ ଆଉ ଚାଖି ହେବନି। ତାପରେ ଧୀରେ ଧୀରେ ବରା ଯେଉଁରା ପାଣିରେ ପଡ଼ିଥିଲା, ତାକୁ ଧୀରେ ସେ ଚାପକି ତାପରେ ଦହିରେ ପକାଇଦେବା। ଦହିରେ ପକାଇଦେଲେ କ'ଣ ହେବ? ପାଣିରେ ଫୁଲି ଯାଇଛି ନା ବରାଟା, ଦହିରେ ପକାଇଦେଲେ ଆଉ ଟିକେ ଦହି ପିଇଗଲେ ଦହିବରାଟା ଟେଷ୍ଟି ଲାଗିବ।
ଏବେ ଆଳୁ ମଟର ପୁରା ରେଡ଼ି ହେଇଯାଇଛି। ଆଳୁ ମଟର ବସେଇଦେବା। ହେଇ ସିଝିଗଲା ପରେ ତାକୁ ଟିକେ କଷିଦେବା। କଷିଲା ପରେ ଫାଇନାଲି ହେଇଗଲା ଦହିବରା। ଏବେ ମସଲାକୁ ଟିକେ କଷିଦେବା। ଆଳୁ ମଟର ସିଝି ସାରିଲାଣି। ତାପରେ ଆଳୁ ମଟର ସିଝା ହେଇ ରଖାହେଇଛି, ତା ଭିତରେ ପଡ଼ିବ। ଆପଣମାନେ କେମିତି ଦହିବରା ରେଡ଼ି କରନ୍ତି, ମୋତେ ନିଶ୍ଚିନ୍ତ ଭାବେ କହିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଝିଅ ବହୁତ ଏକ୍ସାଇଟେଡ଼୍ ଅଛି ଆଜି, ଆପଣଙ୍କୁ ହାଏ କହୁଛି ଦହିବରା ପାଇଁ, କାରଣ ଦହିବରା ତାର ହେଉଛି ବହୁତ ଭଲ। ଯେତେବେଳେ ସେ ମାମୁଁ ଘରକୁ ଯିବ, ତା ମାମୁଁ ଘରକୁ ଆଗେ ଦହିବରା ତା ପାଇଁ ହେବ, କାରଣ ତା ମାଇଁମାନେ ଜାଣିଛନ୍ତି ଭଲ ଭାବେ ଯେ ତାଙ୍କ ଭାଣିଜୀଙ୍କର ଦହିବରା ହିଁ ବହୁତ ଭଲ। ତାକୁ କ'ଣ କହିବି ଆଜ୍ଞା, ମୋର ତ ବହୁତ ଇଚ୍ଛା ହେଲାଣି ଖାଇବାକୁ। କେତେବେଳେ ସରିବ, ମୁଁ ଆଉ ଖାଇବି।
ମସଲା ଏପର୍ଯ୍ୟନ୍ତ କଷା ଚାଲିଛି। ହେ ପ୍ରଭୁ, କେତେବେଳେ ମସଲା କଷା ସରିବ, ମୁଁ ଖାଇବି। ଫାଇନାଲି ମସଲା କଷା ସରିଗଲା, ମଟର ପଡ଼ିଗଲା। ଏବେ ଟିକେ ମଟରରେ ପାଣି ଦେଇଦେବା। ପାଣି ଫୁଟି ସାରିଲା ପରେ ଆମେ ଦହିବରାକୁ ଏମିତି ସଜେଇକି ଖାଇବା ଯେ ଅନ୍ୟମାନଙ୍କର ବି ଲୋଭ ହେବ ଖାଇବା ପାଇଁ। ମାନେ ଭାବୁଥିବେ ଦହିବରା କ'ଣ ପାଇଁ କରିବାକୁ ମନ ହେଲା, କାରଣ ମୋ ଝିଅ ଖାଇବାକୁ ଇଚ୍ଛା କଲା, ସେଥିପାଇଁ ହେଲାଣି। ଏବେ ବାପ ଝିଅଙ୍କୁ ଖାଇବାକୁ ଦେଇଦେଲି। ତାପରେ ବାପା ବି ଆଣିକି ସଜେଇ ଦେଇଥିଲି, ବାପା ବି ଆଣିକି ଖାଉଛନ୍ତି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଚାଖିକି ଦେଖେ।
ଚାଖିକି କହ। ଆହା ହା।
ବଢିଆ ଲାଗୁଛି।